ନବୀନଙ୍କ ନୂଆ ଆସନ, ବିରୋଧୀ ଛାନିଆ, ଦୁଇଟି ଆସନରୁ ଲଢ଼ିବେ ନବୀନ। ରାଜ୍ୟବାସୀ ଦେଖିବାକୁ ଯାଉଛନ୍ତି ପଶ୍ଚିମ ଓଡ଼ିଶାରେ ବଡ଼ ଲଢ଼େଇ। ଏବେ 24 ନିର୍ବାଚନରେ ବଡ଼ ମଇଦାନ ସାଜିଛି ପଶ୍ଚିମ ଓଡ଼ିଶା। ଓଡ଼ିଶାର ହଟ୍ ସିଟ୍ ପାଲଟିବାକୁ ଯାଉଛି ପଶ୍ଚିମ ଓଡ଼ିଶା। ଏକଥା ଆମେ କହୁନୁ, ରାଜ୍ୟ ରାଜନୀତିରେ ଜୋର ଧରିଲାଣି ଚର୍ଚ୍ଚା। ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ବି ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2019 ଭଳି 2024ରେ ବି ବିଜୁ ଜନତା ଦଳ ବିଜେଡ଼ି ଏମିତି କିଛି ମାଷ୍ଟର ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ରାଜନୈତିକ ଅନୁଯାୟୀ ଏଥର ବି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ବିଜେଡ଼ି ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ତେଣୁ ଚର୍ଚ୍ଚା ହେଉଛି, କଳାହାଣ୍ଡିରୁ ପ୍ରାର୍ଥୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଏହି ଚର୍ଚ୍ଚା ଏବେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି। କାରଣ ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜିଲ୍ଲାର ସମସ୍ତ ଆସନରେ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଅନୁମାନ କରାଯାଉଛି କି ନର୍ଲାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନର୍ଲା। ଏଠାରେ ବର୍ତ୍ତମାନ ବିଧାୟକ ଅଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ତେବେ ଭୂପିନ୍ଦର ସିଂ କଂଗ୍ରେସରେ ଥିବାବେଳେ ମଧ୍ୟ ବିଧାୟକ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ମିଶି ପୁଣି ବିଧାୟକ ଭାବରେ ଏଠୁ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭେଟରାନ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭାଜପା ଚଳିତ ନିର୍ବାଚନ ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ଏହି ଆସନରୁ ମଇଦାନକୁ ଓହ୍ଲାଇଛି। ତେଣୁ ଏଠାରେ ଆଗାମୀ ନିର୍ବାଚନରେ ବିଗ୍ ଫାଇଟ୍ ହେବା ସମ୍ଭାବନା ରହିଛି। ତେଣୁ ଏଠାରୁ ଖୋଦ୍ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି। ଏହା ହେଲେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଆହୁରି ସଶକ୍ତ ହେବ ବୋଲି ବିଜେଡ଼ି ସୁପ୍ରିମୋ ଏହି ନିଷ୍ପତ୍ତି ନେଇପାରନ୍ତି। ଏହି ଆସନରୁ ଭାଜପା ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡ଼ିରୁ ପ୍ରମୁଖ ଆଶାୟୀ ମଧ୍ୟରେ ପୁଣି ଭୂପିନ୍ଦର ସିଂ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ବିଜେଡ଼ି ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳୀ ପ୍ରମୁଖ ଆଶାୟୀ ରହିଛନ୍ତି। ତେବେ ଏମାନଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ନିଜେ।